ଭବାନୀ ପ୍ରାଣ ପୁଲକିତ ହୁଏ ଶୁଣି ଭକ୍ତିର ଠାକୁର ନୟନ ହୁଏ ପବିତ୍ର ଦେଖି ଏହି ପଦପାତ କର ଏହି ପାତାଳ ତନୁ।
ପଦପାତ କରିବି ପାତାଳ ତନୁରେ, କିନ୍ତୁ କାହିଁକି ଗୁରୁଦେବ?
ବିଧିର ବିଧାନ ଏକ ଅଦୃଶ୍ୟ ନିୟତ। ମହାମୁନି ଗୌତମଙ୍କ ଗଲାଘର ଅହଲ୍ୟା ସୁନ୍ଦରୀ, ପତି ପୂଜାରିଣୀ ଆଉ ସୌନ୍ଦର୍ଯ୍ୟଶାଳୀ, ପତି ଭକ୍ତି ବ୍ରତଧାରୀ ଶ୍ଵେତପଚାରିଣୀ। ସୁଖେ ଦିନ କାଟୁଥିଲେ ପତି ପତ୍ନୀ। କିଛି କାଳ ଅନ୍ତେ ତାଙ୍କ ଭାଗ୍ୟ ହେଲା, ଭାଗ୍ୟାକାଶେ ଦେଖାଦେଲା ଅକାଳ ତୁଫାନ। ଏକ ଦିନେ ଇନ୍ଦ୍ରଦେବ ଭ୍ରମଣ ଆଶାରେ ଯାଉଥିଲେ ରଥବାହୀ ଆକାଶ ମାର୍ଗରେ। ଦୃଷ୍ଟିରେ ପଡ଼ିଲେ ତାଙ୍କ ଅହଲ୍ୟା ସୁନ୍ଦରୀ। ସୁନ୍ଦର ଅହଲ୍ୟା ଗୌତମ ଗଲାହାର। ରାମର। ତେବେ ଯାଇ ଶାପୁ ମୋର ଉଦ୍ଧାର ପାଇବୁ, ପୂର୍ବତନୁ ଫେରି ଯାଇ ସଂସାର କରି।
ଧନ୍ୟ ପ୍ରଭୁ ଦୟାମୟ, ଧନ୍ୟ ପ୍ରଭୁ ରଘୁପତି। ମୋଟି ଅମା ରଜନୀର ଆଜ ହେଲା ଅନ୍ତ। ଭାଗ୍ୟାକାଶେ ଆସିଲା ମୋ ନୂତନ ସକାଳ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ ତୁମ ଦୟାର ସାଗର। ପ୍ରଭୁ ରାମଚନ୍ଦ୍ର ହେ ରଘୁ।
ଖେଦ ଦୂର କର ଦେବୀ, ଭବିତବ୍ୟ ଅବଶ୍ୟ ଘଟିବ। କିଏ କହେ, କିଏ କହେ ତମେ ଅସତୀ ବିତତୀ? ତମେ ମାତା ମହାସତୀ, ସତୀ ଶିରୋମଣି। ତମ ମହାସତୀପଣ ଜପିବ ଜଗତ। ହେ ଦେବୀ, ଏବେ ଆମକୁ ବିଦାୟ ଦିଅ, ଆମେ ମିଥିଳାପୁରକୁ ଯିବୁ।